ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଡିସେମ୍ବର ମାସ 31 ତାରିଖ, 2022 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ର ଭିଡ଼ିଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ପାଇପାରିବେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଯିବା ଆଜିର ନାଟକ ସମ୍ପର୍କରେ ସୂଚନା ଜାଣିବା।
ଅପେରା ସାଇ ସମ୍ରାଟ, ଫତପୁର, ଜଗତସିଂହପୁର। ଆଜି ଚତୁର୍ଥ ରଜନୀ। ଆଜିର ନାଟକ ଝୁରୁଥିବି ତୋତେ ଜୀବନ ସାରା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଦୁବକଣ, ମଙ୍ଗଳପୁର, ଯାଜପୁର। ଆଜି ତୃତୀୟ ରଜନୀ। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଇଚ୍ଛାବତୀପୁର, ପଣ୍ଡୁଆ। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଧର୍ମଗଡ଼ ମହୋତ୍ସବ ପଡ଼ିଆ। ଆଜି ତୃତୀୟ ରଜନୀ। ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଧଉଳି ଗଣନାଟ୍ୟ, ହନ୍ତୁକ, ଚନ୍ଦନପୁର, ପୁରୀ। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ପୀରତି ହାଟରେ ପ୍ରୀତି ମାଗଣା। କଳିଙ୍ଗ ଗଣନାଟ୍ୟ, ପଟନପୁର, ଡେଲାଙ୍ଗ, ପୁରୀ। ଆଜି ତୃତୀୟ ରଜନୀ। ଆଜିର ନାଟକ ଶ୍ରାବଣ ମାସର ଶେଷ ରାତି। ବାଘା ଯତୀନ ଲୋକନାଟ୍ୟ, ବରପଦା ଗୋନ୍ଦିଆ, ଢେଙ୍କାନାଳ। ଆଜି ଚତୁର୍ଥ ରଜନୀ। ଆଜିର ନାଟକ ବଞ୍ଚିଛି କେବଳ ମରିବା ପାଇଁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଲ୍ୟାଣୀ, ଧାମନଗର। ଆଜି ତୃତୀୟ ରଜନୀ। ଆଜିର ନାଟକ ବଡ଼ ଆଶା ମୋର ଶରଧାବାଲି। ଯାତ୍ରା ସ୍ୱର୍ଣ୍ଣମହଲ, ନିଆଳି ନରିଶ, କଟକ। ଆଜି ଶେଷ ରଜନୀ। ଆଜିର ନାଟକ ଅଧା ବାଟରେ ଅନ୍ଧାର ହେଲା। ଅପେରା ସୂର୍ଯ୍ୟ ମନ୍ଦିର, ହଳଦୀ, ଚନ୍ଦାହାଣ୍ଡି, ନବରଙ୍ଗପୁର। ଆଜି ତୃତୀୟ ରଜନୀ। ଆଜିର ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଯାତ୍ରା ଦରବାର, ଆମ୍ବିକି, ଏରସମା, ଜଗତସିଂହପୁର। ଆଜି ଚତୁର୍ଥ ରଜନୀ। ଆଜିର ନାଟକ ରଙ୍ଗିଲା ହଜିଲା ରଙ୍ଗ ସହରେ। ଯାତ୍ରା ରାଜନନ୍ଦିନୀ, ତଳାଙ୍ଗ, ଭଦ୍ରକ। ଆଜି ଚତୁର୍ଥ ରଜନୀ। ଆଜିର ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ। ଦୁର୍ଗାଶ୍ରୀ ଗଣନାଟ୍ୟ, ବାବିର, ସିନାପାଲି, ନୂଆପଡ଼ା। ଆଜି ତୃତୀୟ ରଜନୀ। ଆଜିର ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ। ଯାତ୍ରା ମାୟାନଗରୀ, ନେଉଳପୁର, ଚଣ୍ଡିଖୋଲ। ଆଜି ପ୍ରଥମ ରଜନୀ। ଆଜିର ନାଟକ ତୁମେ ହିଁ ସ୍ୱର୍ଗ ମୋର। ଯାତ୍ରା ଇନ୍ଦ୍ରଭୁବନ, ସୂତାକଳ ଛକ, ଆସିକା, ଗଞ୍ଜାମ। ଆଜି ଶେଷ ରଜନୀ। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ଜୟ ଜଗନ୍ନାଥ।